ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବାସ୍ତୁ ଅନୁସାରେ ଘରେ ଥିବା ସବୁ ବସ୍ତୁର ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜା ଥାଏ। ଯଦି ତାଙ୍କୁ ଠିକ୍ ସ୍ଥାନ ଏବଂ ଠିକ୍ ଦିଗରେ ନ ରଖାଯାଏ, ତ ଏହା ନକାରାତ୍ମକ ଉର୍ଜା ପ୍ରଭାବିତ କରିଥାନ୍ତି। ଯଦି ଆପଣ ଏହାକୁ ଠିକ୍ ସ୍ଥାନ ଏବଂ ଠିକ୍ ଜାଗାରେ ରଖିଦିଅନ୍ତି, ତେବେ ଏହି ଜାଗାର ସକାରାତ୍ମକ ଉର୍ଜାକୁ ଭରି ଦେଇଥାଏ, ଯାହା ପରିବାରର ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଆଜିର ବିଜ୍ଞାନ ବି ଏହି କଥାକୁ ମାନିଥାଏ କି ଘରେ ଥିବା ସମସ୍ତ ବସ୍ତୁର ଉର୍ଜା ଏବଂ ତରଙ୍ଗ ଛାଡ଼ିଥାଏ। ସାଙ୍ଗମାନେ, ଆମ ସମସ୍ତଙ୍କ ଘରେ ଘଣ୍ଟାର ପ୍ରୟୋଗ କରାଯାଇଥାଏ। ଘଣ୍ଟା ଯିଏ ଆମକୁ ସମୟ ବତାଇଥାଏ ଏବଂ ଆସୁଥିବା ସମୟ ବିଷୟରେ ମଧ୍ୟ ଆମକୁ ସୂଚନା ଦେଇଥାଏ। ଯଦି ଆମ ଜୀବନରେ ସବୁଠାରୁ ଅଧିକ କାହାର ପ୍ରଭାବ ପଡ଼ିଥାଏ, ତେବେ ତାହା ହେଉଛି ଘଣ୍ଟା ବା ସମୟ। ସମସ୍ତଙ୍କ ସମୟ ଗୋଟିଏ ପ୍ରକାର ହୁଏ ନାହିଁ। ଭଲ ଆଉ ଖରାପ ସମୟ ସମସ୍ତଙ୍କ ଜୀବନରେ ତ ଆସିଥାଏ। ଏହି ସମୟ ଚକ୍ରରେ ଚାଲିବା ଏମିତି ହିଁ ଚାଲିଥାଏ। ସମୟ କାହା ପାଇଁ ରୋକିନଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ, ଆପଣଙ୍କ ସମୟକୁ ଭଲ କରିବା ପାଇଁ କିଛି ଉପାୟ ମଧ୍ୟ କରିପାରିବେ ଆପଣମାନେ। ଆଜି ଆମେ ଆପଣମାନଙ୍କୁ ଘଣ୍ଟା ଆଉ କ୍ୟାଲେଣ୍ଡର ଏହି ଦୁଇଟି ବିଷୟରେ ଆମେ କହିବୁ। କେଉଁ ଦିଗରେ ଲଗାଇବା ଦ୍ୱାରା ତାହା ଆମ ପାଇଁ ଶୁଭ ଫଳ ଆଣିଥାଏ, କେଉଁ ଦିଗରେ ଲଗାଇବା ଦ୍ୱାରା ଆମ ପାଇଁ ଖରାପ ସମୟ, ଯେମିତିକି ମୃତ୍ୟୁଜନିତ ସମସ୍ୟା ମଧ୍ୟ ଆଣି ପହଞ୍ଚେଇ ଦେଇଥାଏ। ତ ଆଜିର ଭିଡ଼ିଓରେ ଆମେ ଏହିସବୁ ଜିନିଷ ଜାଣିବା। ତ ବନ୍ଧୁଗଣ, ତାହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଏହିପରି ବାସ୍ତୁ ଟିପ୍ସ ଆଉ ଠାକୁରଙ୍କର ଆଧ୍ୟାତ୍ମିକ ଚିନ୍ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ବନ୍ଧୁ, ଚାଲନ୍ତୁ ଜାଣିବା, ଆମ ଘରେ ଯେଉଁ ଘଣ୍ଟା ବା ଘଡ଼ି ଲଗାଉଛୁ, ତ ଆପଣମାନେ କ'ଣ ଭାବିଛନ୍ତି? ସବୁବେଳେ ତ ତାକୁ ଦେଖୁଛନ୍ତି, କିଛି ଭାବିଛନ୍ତି ତାକୁ ଦେଖି? ଏହି ଘଣ୍ଟା ଆମର ସମୟ ବଦଳାଇବାକୁ ଏବଂ ଭଲ ସମୟ ଆଣିବାକୁ ମଧ୍ୟ ସାହାଯ୍ୟ କରିଥାଏ। ସାଙ୍ଗମାନେ, ଆମେ କେତେଥର ଜୀବନରେ ଛୋଟ ଛୋଟ ଜିନିଷକୁ ନଜରଅନ୍ଦାଜ କରିଦେଇଥାଉ, କିନ୍ତୁ ସେହି ଜିନିଷ ଆମର ଭାଗ୍ୟ ମଧ୍ୟ ବଦଳାଇପାରେ, ସାହାଯ୍ୟ କରେ। ଯିଏ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଘଣ୍ଟା ଯେମିତି ସଠିକ୍ ଦିଶା ବା ସଠିକ୍ ଦିଗରେ ଆପଣଙ୍କ ଜୀବନକୁ ସଠିକ୍ ରାସ୍ତା ଦେଖାଇବାକୁ ମଧ୍ୟ ସାହାଯ୍ୟ କରେ। ଏହା ବ୍ୟତୀତ କ୍ୟାଲେଣ୍ଡରକୁ ମଧ୍ୟ କେଉଁଠି ଲଗାଇବା ଦରକାର, କେଉଁଠାରେ ଲଗାଇବା ନାହିଁ, ଏହା ଆଜି ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥିବ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ରୂପେ କରିଦେବେ। କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆପଣ କେଉଁ ଦିଗରେ ଘଣ୍ଟା ଆଉ କ୍ୟାଲେଣ୍ଡର ଲଗାଇଛନ୍ତି। ପ୍ରଥମ କଥା, ବାସ୍ତୁ ଅନୁସାରେ ଘଣ୍ଟାର ଆକାର ଗୋଲ କିମ୍ବା ଅଣ୍ଡା ଆକୃତିର ହୁଏ। ବିଭିନ୍ନ ପ୍ରକାରର ଲୋକ ଘଣ୍ଟା ଲଗାଇଥାନ୍ତି, କିନ୍ତୁ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଘରେ ଲଗାଉଛନ୍ତି ଘଣ୍ଟା, ଧ୍ୟାନ ଦେବେ, ଚେଷ୍ଟା କରିବେ ଗୋଲର ଘଣ୍ଟା ଆଣିବା ପାଇଁ, କାହିଁକିନା ଗୋଲ ଘଣ୍ଟା ସବୁଠାରୁ ଉତ୍ତମ ମନାଯାଇଥାଏ। କିନ୍ତୁ ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ଘଣ୍ଟା ମିଳୁଛି, ଯାହା ଦେହରୁ ଘରର ସଦସ୍ୟଙ୍କ ଫଟୋ ମଧ୍ୟ ଲୋକମାନେ ଲଗାଇ ଦେଉଛନ୍ତି କିମ୍ବା ଭଗବାନଙ୍କର ଫଟୋ ଲଗାଉଛନ୍ତି, ଯେଉଁ ଭଗବାନଙ୍କୁ ସେ ଅଧିକ ଭକ୍ତି କରୁଛନ୍ତି ବା ତାଙ୍କର ଇଷ୍ଟ ଦେବତା। କିନ୍ତୁ ବନ୍ଧୁଗଣ, ଘଣ୍ଟାରେ ଫଟୋ ଲଗାଇବା ଠିକ୍ ନୁହେଁ। ଏହାଦ୍ୱାରା ଆପଣଙ୍କ ଘର ପରିବାର ସଦସ୍ୟଙ୍କ ଜୀବନରେ ସମୟର ପ୍ରଭାବ ଦେଖିବାକୁ ମିଳିଥାଏ। ଆଉ ଭଗବାନଙ୍କର ଫଟୋ ଲଗାଇବା ତ ବିଲକୁଲ ଆବଶ୍ୟକ ନୁହେଁ କି କେବେ ବି ଲଗାଇବେ ନାହିଁ, କାରଣ ଭଗବାନଙ୍କର ଫଟୋକୁ ଆପଣ ଦେଖିବେ କେତେବେଳେ ଧୂଳି ଜମିକି ବହୁ ସମୟ ରହିଯାଇଥାଏ ଘଣ୍ଟା ଦେହରେ। ତ ପୂଜାର ଆବଶ୍ୟକତା ପଡ଼ିଥାଏ ଭଗବାନଙ୍କ ଫଟୋକୁ। ଆଉ ଘଣ୍ଟା କେତେ ମାସ ପର୍ଯ୍ୟନ୍ତ ଧୂଳିରେ ପଡ଼ିକି ରହିଥାଏ, ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ। ଭଗବାନଙ୍କୁ କାହିଁକିନା ସଫାସୁତୁରା ଆଉ ପୂଜା ସ୍ଥାନ ବା ସ୍ୱଚ୍ଛ ସ୍ଥାନ ତାଙ୍କୁ ଦରକାର, ସେଥିଲାଗି ଏହା ଅଶୁଭ ମନାଯାଇଥାଏ। ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ ଆଉ ଶୁଭ ମନାଯାଏ ନାହିଁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ ନାହିଁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ଧନର ଅଭାବ ମଧ୍ୟ ଦେଖାଦେଇଥାଏ। ଏବେ ଘଣ୍ଟାର ଆକାର କିପରି ହେବା ଦରକାର? ଘଣ୍ଟାର ଆକାର ଗୋଲ ଆକୃତିର ହେବା ଦରକାର। ଗୋଲ ଘଣ୍ଟାର ଆକାର ଆମେ ପୃଥିବୀର ଆକାରକୁ ଦର୍ଶାଇଥାଏ। ଚାରି କୋଣ ଆଉ ଚାରି କଣିଆ ଘଣ୍ଟା, ତାହା ହେଉଛି ବାସ୍ତୁ ଅନୁସାରେ କୋଣ ଗୁଡ଼ିକ ବହୁତ ନକାରାତ୍ମକ ଉର୍ଜାର ବିସ୍ତାର କରିଥାନ୍ତି। ସେଥିଲାଗି କେବେ ହେଲେ ଚାରି କୋଣ ଥିବା ଘଣ୍ଟା ଆଣିକି ଲଗାଇବେ ନାହିଁ। ଯେତେବେଳେ ଆପଣ ଘଣ୍ଟା କିଣୁଛନ୍ତି, ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଯେମିତିକି ପ୍ରଥମତଃ ଠାକୁରଙ୍କ ଫଟୋ ଲଗାଇବେ ନାହିଁ, ଯାଇକି ଘରର ପରିବାର ସଦସ୍ୟଙ୍କ କାହାରି ଫଟୋ ଲଗାଇବେ ନାହିଁ, ଆଉ ଚାରି କଣିଆ ଘଣ୍ଟା ଲଗାଇବେ ନାହିଁ, ଏହାକୁ ଚେଷ୍ଟା କରିବେ। ଦ୍ୱିତୀୟ କଥା ହେଉଛି, ଘଣ୍ଟାକୁ ସ୍ୱଚ୍ଛ ବା ନୂଆ ରଖନ୍ତୁ। ସବୁବେଳେ ଘଣ୍ଟାକୁ ସଫାସୁତୁରା ଆଉ ନୂଆ ରଖନ୍ତୁ। ସାଙ୍ଗମାନେ, ଯଦି ଆମେ ଚାହୁଁଛୁ ଆମ ଜୀବନରେ ସବୁ ଭଲ ଆଉ ବହୁତ ଭଲ ହେଉଥାଉ, ତ ସେଥିପାଇଁ ଆମ ନିଜକୁ ସଜାଡ଼ିବାକୁ ନୂଆ ପ୍ରକାର ଏବଂ ନୂଆ ଆଭୂଷଣ ପିନ୍ଧିଥାଉ। ସେହି ପ୍ରକାର ନିଜର ଘଣ୍ଟାକୁ ସ୍ୱଚ୍ଛ ସଫାସୁତୁରା ରଖିବା ଦରକାର। ସବୁବେଳେ ତାକୁ ପୋଛିବା ଦରକାର। ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ମଧ୍ୟ ଧୂଳି ପଡ଼ିବ ନାହିଁ। ଆଉ ବହୁତ ଲୋକଙ୍କର ଅଭ୍ୟାସ ଯେ ପୁରୁଣା ଘଣ୍ଟାକୁ କ'ଣ କରନ୍ତି ନା ସଜାଡ଼ି ଦିଅନ୍ତି। ନୂଆ ଘଣ୍ଟା କିଣିକି ଆଣିଲେ, ପୁରୁଣାଟା ଖରାପ ହେଇଛି, ତାକୁ ରଖିଦେଲେ ଆଉ ପୁରୁଣା ଘଣ୍ଟାକୁ ସଜାଡ଼ିକି ପୁଣି ଆଉ ଗୋଟେ ଜାଗାରେ ଲଗେଇଦେବେ। ଏହି ଗୋଟିଏ ଜାଗାରୁ ନୂଆ ଘଣ୍ଟା ଆସିଲେ ମାନେ ଯେଉଁ ଅଲଗା ଜାଗାରେ ଲଗେଇବା, ଏହା ହେଉଛି ଠିକ୍ ନୁହେଁ। ଏପରି କେବେ କରନ୍ତୁ ନାହିଁ। ଘରେ ପୁରୁଣା ଭଙ୍ଗା ଆଉ ଧୂଳି ଲାଗିଯାଇଥିବା ଆଉ ଘଣ୍ଟା ଆଦି କେବେ ହେଲେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଆଉ ଦାରିଦ୍ରତା ବାସ କରିଥାଏ। କଥାରେ ଅଛି, ଘଣ୍ଟାକୁ ଘରେ ରଖିବା ଦ୍ୱାରା ବ୍ୟକ୍ତି ଜୀବନରେ ନୂଆ ଅବସର ଆସିନଥାଏ। ପୁରୁଣା ଘଣ୍ଟାକୁ ଆଉ ନିଜ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇନଥାଏ। ତୃତୀୟ କଥା, ଘଣ୍ଟାରେ ସଠିକ୍ ଦିଶରେ ଘଣ୍ଟାକୁ, ଯେମିତି ଦକ୍ଷିଣ ଦିଗରେ କେବେ ହେଲେ ଲଗାନ୍ତୁ ନାହିଁ। କେଉଁ ଦିଗରେ ଆମେ ଲଗାଇବା? ଦକ୍ଷିଣ ଦିଗ। ଦକ୍ଷିଣଙ୍କ ଦିଗକୁ ଯମ ଲୋକଙ୍କର ଦିଗ ବୋଲି ମନାଯାଇଥାଏ। କାଳଚକ୍ର ଏହି ଦିଗକୁ ମନାଯାଏ। ସେଥିଲାଗି ଏହି ଦିଗରେ ଘଣ୍ଟାକୁ ଲଗାଯାଏ ନାହିଁ। ଏହା ଅଶୁଭ ମନାଯାଏ। ଘଣ୍ଟାର ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଉତ୍ତର, ପୂର୍ବ କିମ୍ବା ପଶ୍ଚିମ ଦିଶାରେ ଲଗାଇ ପାରିବେ। ସବୁଠାରୁ ବେଶୀ ଭଲ ହେଉଛି ପୂର୍ବ ଦିଗରେ। କିନ୍ତୁ ଏହା ଧ୍ୟାନ ରଖିବେ ଯେ ଘଣ୍ଟାକୁ କେବେ ହେଲେ ମୁଖ୍ୟ ଦ୍ୱାର, ଯେଉଁଟା ଆପଣଙ୍କର ଏଣ୍ଟ୍ରାନ୍ସ ହେଇଥିବ, ସେ ଆଗରେ ଲଗାଇବେ ନାହିଁ। କବାଟ ଉପରେ କେବେ ହେଲେ ଲଗାଇବେ ନାହିଁ। ଆପଣ ବେଡ଼ରୁମ୍କୁ ଯାଉଛନ୍ତି, ବେଡ଼ରୁମ୍ର କବାଟ ଉପରେ କେବେ ହେଲେ ଚୌକାଠ ଉପରେ ଲଗାଇବେ ନାହିଁ। ସେ ଲାଷ୍ଟ ହେଉଛି ଯେଉଁ ପଟେ ଆପଣ ଯିବା ଆସିବା କରୁଥିବେ, ସବୁବେଳେ ସେପଟେ ଯିବା ଆସିବା, ସେଇ ଦ୍ୱାର ମୁହଁରେ କେବେ ହେଲେ ଲଗାଇବେ ନାହିଁ। ଏହାଦ୍ୱାରା ସମୟର ପ୍ରଭାବ ଆପଣଙ୍କ ଯିବା ଆସିବା ଆଉ ଦିନ ମାନେ ଦିନ ଭିତରେ ଯାହା କରୁଛନ୍ତି ତାହା ଉପରେ ପଡ଼ିପାରେ। ଘଣ୍ଟାକୁ ସବୁବେଳେ କାନ୍ଥରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ସମୟ ଆଉ ନିଜ ସାମ୍ନାରେ ଦେଖିପାରିବେ। କାହିଁକିନା କେଉଁଠି ତଳେ ଥୋଇ ଦିଅନ୍ତୁନି। କାନ୍ଥରେ ଲଗାଇବା ଦ୍ୱାରା ଆପଣ ଯେତେବେଳେ ହେଉଛି ଟାଇମ୍ଟାକୁ ଆପଣ ଦେଖିପାରିବେ। ସେହି ପ୍ରକାର କ୍ୟାଲେଣ୍ଡର ମଧ୍ୟ ସମୟ ସହିତ ଜଡ଼ିତ ଅଟେ। ସବୁ ତିଥି, ବାର, ସମୟ ଦେଖେଇବାରେ ଆମକୁ ସୂଚିତ କରିଥାଏ। କ୍ୟାଲେଣ୍ଡରକୁ କେବେ ହେଲେ ପୂର୍ବ ଏବଂ ଉତ୍ତର ଦିଗରେ ଲଗାଇବା କଥା ନୁହଁ। ଏହାଦ୍ୱାରା ବାସ୍ତୁ ଦୋଷ ଉତ୍ପନ୍ନ ହୁଏ। ଆଉ ନିଜ ଘରେ ପୁରୁଣା କ୍ୟାଲେଣ୍ଡର ସହିତ ନୂଆ କ୍ୟାଲେଣ୍ଡର ମିଶାଇକି କେବେ ହେଲେ ଲଗାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। କ୍ୟାଲେଣ୍ଡର ଆଉ ଘଣ୍ଟା ଦୁଇ ଜଣ ଆସିଥିବା ଯିବା ଆମର ସମୟକୁ ସୂଚକ ଦେଇଥାଏ, ଯିଏ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ମନେ ରଖନ୍ତୁ, ସବୁବେଳେ ନୂଆ କ୍ୟାଲେଣ୍ଡର ଆଉ ବେଡ଼ରୁମ୍ରେ କେବେ ହେଲେ କ୍ୟାଲେଣ୍ଡର ଟଙ୍ଗାଇବେ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଏମାନଙ୍କ ଅନୁସାରେ ଆମେ ସବୁ ଦିନର ସମୟ ବିଷୟରେ ବା ଆମକୁ ଆଗକୁ କେଉଁ ସମୟ ଆସୁଛି ତାହା ଦେଖିକି ଆମେ ସେଇ ଅନୁସାରେ ଚାଲୁ। ଆଉ ମନେ ରଖିବେ, ଘଣ୍ଟାକୁ କେବେ ହେଲେ ପଛୁଆ ସମୟ ଦେଇ ଲଗାଇବେ ନାହିଁ। ଘଣ୍ଟାକୁ ମାନେ ଆପଣ ଧର 10ଟା ବେଳେ କୁଆଡ଼େ ଯିବାର ଅଛି, ଆପଣ ସପୋଜ 5 ମିନିଟ୍ ଲେଟ୍ କରିକି ଲଗେଇଛନ୍ତି। ଲେଟ୍ କରି କେବେ ହେଲେ ଘଣ୍ଟାକୁ ଲଗାଇବେ ନାହିଁ। ସବୁବେଳେ ବଢ଼େଇକି ଲଗାଇବେ। 5-10 ମିନିଟ୍ ଆଗକୁ ରଖିଲେ ବହୁତ ଭଲ, କିନ୍ତୁ ପରଫେକ୍ଟ ସମୟ ଅନୁସାରେ ଚାଲିବାକୁ ଚେଷ୍ଟା କରନ୍ତୁ। କେବେ ହେଲେ ପଛକୁ ଲଗାନ୍ତୁ ନାହିଁ। ଏହିପରି ସମୟ ପଛକୁ ଲଗାଇଦେଲା କାଳଚକ୍ର ପ୍ରାପ୍ତ ହୋଇଥାଏ। ସେଥିଲାଗି ସାବଧାନ, କେବେ ହେଲେ ସମୟକୁ ପଛୁଆ କରିକି ଲଗାଇବେ ନାହିଁ। ପୁରୁଣା କ୍ୟାଲେଣ୍ଡର ଆଉ ରହିଥିବା ଘଣ୍ଟା, ପୁରୁଣା ଘଣ୍ଟା ଆପଣଙ୍କ ଭାଗ୍ୟକୁ ମଧ୍ୟ ରୋକି ଦେଇଥାଏ। ସେଥିପାଇଁ ସମୟ ସହିତ ଆଗକୁ ବଢ଼ିବା ପାଇଁ ଘଣ୍ଟା ଏବଂ କ୍ୟାଲେଣ୍ଡର ବଦଳାନ୍ତୁ। ନୂଆ କ୍ୟାଲେଣ୍ଡର ଆଉ ନୂଆ ଘଣ୍ଟା ଆଣନ୍ତୁ। ସପୋଜ କ୍ୟାଲେଣ୍ଡର ପୁରୁଣା ହେଇଯାଇଛି ଗୋଟେ ବର୍ଷ, ତାକୁ ଘରେ ସଜାଇକି ରଖନ୍ତୁ ନାହିଁ, ତାକୁ ଘରୁ ବାହାର କରିଦିଅନ୍ତୁ। ଘଣ୍ଟା ଧର ଭାଙ୍ଗି ଯାଇଛି, ତାକୁ ସଜାଡ଼ିକି ଲଗାଉଛନ୍ତି କି ଖରାପ ହେଇଯାଇଛି, ତାକୁ କେଉଁଠି ଫାଟି ଯାଇଛି, ସେମିତି କେବେ କରନ୍ତୁ ନାହିଁ। ନୂଆ ଘଣ୍ଟା ଆଣିଛନ୍ତି ତ ପୁରୁଣା ଘଣ୍ଟାକୁ ବାହାର କରିଦିଅନ୍ତୁ। ମୁଖ୍ୟ ଦ୍ୱାରରେ ଘଣ୍ଟା ଏବଂ କ୍ୟାଲେଣ୍ଡର କେବେ ହେଲେ ଲଗାନ୍ତୁ ନାହିଁ। ଆଉ ମଧ୍ୟ ପୁରୁଣା ଘଣ୍ଟାକୁ ଯଦି ଆପଣଙ୍କ ଘରେ ଅଛି, ଆପଣ ନୂଆ ଘଣ୍ଟା ଗୋଟେ କିଣିଲେ ଆପଣଙ୍କୁ ଭଲ ଲାଗିଲା, ପୁରୁଣା ଘଣ୍ଟାଟେ ଅଛି, ଭଲ ଅଛି, ତ ଆପଣ ଚେଷ୍ଟା କରନ୍ତୁ ଯାହାର ଦରକାର ତାକୁ ଦାନ କରିବେ। ଘଣ୍ଟା ଦାନ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନର ଖରାପ ସମୟ ମଧ୍ୟ ଚାଲିଯାଇଥାଏ। ଏଥିପାଇଁ ଯଦି ଆପଣ ଘରେ ପୁରୁଣା ଘଣ୍ଟା ଅଛି, ତେବେ ଚେଷ୍ଟା କରନ୍ତୁ କେବେ କାହାର ଦରକାର ଥିବ ତାକୁ ଦାନ କରନ୍ତୁ। ଆଶା କରୁଛି ଆଜିର ଏଇ ବାସ୍ତୁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଆମ ସାଙ୍ଗରେ ଏମିତି ହିଁ ଥାଆନ୍ତୁ। ଆପଣଙ୍କ ସପୋର୍ଟ ଆମକୁ ଆଗକୁ ଏମିତି ହିଁ ବଢ଼ଉଥାଉ। ଆଉ ଠାକୁରଙ୍କ ପାଖରେ, ମାତା ଲକ୍ଷ୍ମୀଙ୍କ ପାଖରେ ଏତିକି ଗୁହାରି, ଆପଣଙ୍କ ଉପରେ ସବୁବେଳେ ଧନର ବର୍ଷା ହେଉ, ଭଗବାନଙ୍କର କୃପା ଆପଣଙ୍କ ଉପରେ ଥାଉ, ଆପଣ ସବୁବେଳେ ହସ ଖୁସିରେ ସମୟ ବିତାନ୍ତୁ। ଏତିକି ହିଁ ଆମର ଠାକୁରଙ୍କ ପାଖରେ ଗୁହାରି। ଜୟ ଜଗନ୍ନାଥ।